ମାଛ ଧରିବା ସାଜିଗଲା କାଳ। ମାଛ ଧରୁ ଧରୁ ସମୁଦ୍ର ଢେଉ ମାଡ଼ରେ ଭାଙ୍ଗିଗଲା ବୋଟ୍। ପେଟ ପାଟଣା ପାଇଁ ଯାଇଥିଲେ କେରଳ। ତେବେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ମାନସିଂପୁର ଗ୍ରାମର ଦୁଇ ଜଣ ଯୁବକ ଦାମ ବେହେରା ଓ ରାଘବ ବେହେରା କେରଳ ଯାଇଥିଲେ। ତେବେ କେରଳ ସମୁଦ୍ରରେ ବୋଟ୍ରେ ଯାଇ ଶ୍ରମିକ ଭାବେ ମାଛ ଧରି କାର୍ଯ୍ୟ କରୁଥିଲେ। ତେବେ ମାଛ ଧରିବା ପାଇଁ ଗଭୀର ସମୁଦ୍ରରେ ଜାଲ ପକାଉଥିବା ବେଳେ ହଠାତ୍ ଢେଉ ମାଡ଼ରେ ଭାଙ୍ଗି ଯାଇଥିଲା ବୋଟ୍। ଫଳରେ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସି ଯାଇଥିଲେ। ତେବେ ଏହାକୁ ଦେଖି ଅନ୍ୟ ବୋଟ୍ ସହାୟତା ପାଇଁ ଆଗକୁ ମାଡ଼ି ଆସିଥିଲେ। ଅନ୍ୟ ବୋଟ୍ର ସହାୟତାରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟଙ୍କର ଚିକିତ୍ସା ଚାଲିଛି। ତେବେ ଗତକାଲି ଏହି ଘଟଣାଟି ଘଟିଥିଲା। ତେବେ ପେଟ ପାଟଣା ପାଇଁ ଓଡ଼ିଶାରୁ ଯାଇ କେରଳରେ ମାଛ ଧରୁଥିଲେ ଦାମ ବେହେରା ଓ ରାଘବ ବେହେରା। ସେଠାରେ ତାଙ୍କ ସହ ଘଟିଗଲା ଅଘଟଣ। ତେବେ ମାଛ ଧରୁଥିବା ବେଳେ ଭାଙ୍ଗି ଯାଇଥିଲା ବୋଟ୍। ହେଲେ ଅଳ୍ପକରେ ଉଭୟଙ୍କ ଜୀବନ ବଞ୍ଚିଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।